କୋଉଟା ପ୍ଲେନ୍ ଲାଗୁଛି, ଆମେ ଆଜି ଜାଣିବା, ସ୍ପର୍ଶ କରିକି ଜାଣିବା, ହେଲା? ଏଇ ଦେଖ, ମୋ ପାଖରେ କିଛି ଜିନିଷ ଅଛି, ଦେଖୁଛ? ଏଇ ଖାତା ଅଛି, ଦେଖୁଛ? ଜିନିଷ ଅଛି। ଆଜି ଆମେ ଜାଣିବା କୋଉଟା ମୋଟା ଲାଗୁଛି, କୋଉଟା ପତଳା, କୋଉଟା ହାଲୁକା, କୋଉଟା ଓଜନ, ଜାଣିବା। ତମେ ଏବେ ସ୍ପର୍ଶ କରି କହିବ କୋଉଟା ମୋଟା ଲାଗୁଛି, କୋଉଟା ପତଳା, କୋଉଟା ଓଜନ, କୋଉଟା ହାଲୁକା, କହିବ? ତମେ ଧର ଗୋଟେ ଜିନିଷ, କଣ ଲାଗୁଛି? ଓଜନ ଲାଗୁଛି। ଏଇ ଦେଖ ପିଲା, ସେ ଗୋଟେ ଡଷ୍ଟର ଧରିଥିଲେ, କଣ ଲାଗୁଛି ତାକୁ? ଓଜନ ଲାଗୁଛି। ତମେ ଗୋଟେ ଜିନିଷ ଧର, କଣ ଲାଗୁଛି? ଓଜନ ଲାଗୁଛି। ତମେ ଧର ଗୋଟେ ଜିନିଷ, କଣ ଲାଗୁଛି? ହାଲକା ଲାଗୁଛି। ତମେ ଧର, ଓଜନ ଲାଗୁଛି। ତମେ ଗୋଟେ ଜିନିଷ ଧର, କଣ ଲାଗୁଛି? ଓଜନ ଲାଗୁଛି। ଦେଖ ପିଲା, ସେ ଗୋଟେ ବହି ଧରିଛି, ତାକୁ ଲାଗୁଛି ଓଜନ। ତମେ ଧର ଗୋଟେ ଜିନିଷ, କଣ ଲାଗୁଛି? ହାଲକା ଲାଗୁଛି। ତମେ ଧର ଗୋଟେ ଜିନିଷ, ଓଜନ ଲାଗୁଛି। ତମେ ଧର ଗୋଟେ ଜିନିଷ, ହାଲକା ଲାଗୁଛି। ଦେଖ ପିଲା, ସେ ଧରିଛି ଏଇ ବକ୍ସଟା, ତାକୁ ହାଲକା ଲାଗୁଛି। ତମେ ଧର ଗୋଟେ ଜିନିଷ, କଣ ଲାଗୁଛି ତମକୁ? ଓଜନ ଲାଗୁଛି। ଗୋଟେ ଜିନିଷ କଣ ଲାଗୁଛି? ହାଲକା ଲାଗୁଛି। ଏଥିରୁ କଣ ଶିଖିଲ? କଣ ଶିଖିଲ? କୋଉଟା ଓଜନ ଲାଗୁଛି, କୋଉଟା ହାଲକା ଲାଗୁଛି, କୋଉଟା ମୋଟା ଲାଗୁଛି, କୋଉଟା ପତଳା ଲାଗୁଛି। ସେ ପୁଅଟା ଏଇଟା ଧରିଥିଲା, ଏଇଟା କଣ ଲାଗୁଛି ତାକୁ? ହାଲକା ଲାଗୁଛି। ଆଉ ଜଣେ ଧରିଥିଲା ଏଇଟା, ଏଇଟା କଣ ଲାଗୁଛି? ଓଜନ ଲାଗୁଛି। ଜାଣିଲ କୋଉଟା ହାଲକା, କୋଉଟା ଓଜନ, କୋଉଟା ମୋଟା, କୋଉଟା ପତଳା, ଜାଣିଲ? ସ୍ପର୍ଶ କରି।